ଖବରକୁ ଆସିବା। ରାୟଗଡ଼ା ଜିଲ୍ଲାରେ ମିଳିମିଳା ହାଡ଼ଫୁଟି ବ୍ୟାପିବାରେ ଲାଗିଛି। କାଶୀପୁରରେ ଆଉ 3ଟି ଗାଁକୁ ବ୍ୟାପିଛି ଏହି ମାରାତ୍ମକ ରୋଗ। ବିଷମ କଟକକୁ ମଧ୍ୟ ଏହି ରୋଗ ଡେଇଁଲାଣି। ମିଳିମିଳାରେ କାଶୀପୁରରେ 10 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ସରକାର ଏବେ ସୁଦ୍ଧା ଚେତି ନାହାନ୍ତି।
ରାୟଗଡ଼ା କାଶୀପୁରରେ ମିଳିମିଳା ଓ ହାଡ଼ଫୁଟି ଅନ୍ୟ ଗାଁକୁ ବ୍ୟାପିବାରେ ଲାଗିଛି। ମାଞ୍ଜିବିସି, ସିରିପାଇ, ନୂଆଗାଁ ଆଦି ଗାଁରେ 50ରୁ ଅଧିକ ଲୋକ ଏହି ରୋଗରେ ପଡ଼ିଲେଣି। କାଶୀପୁର ପରେ ବିଷମ କଟକକୁ ଡେଇଁଛି ମିଳିମିଳା। ଚଞ୍ଚାଡ଼ାମୁଣ୍ଡି, ଲକ୍ଷ୍ମୀପୁର, ସୁନାରୀଗୁଡ଼ା, ରତାଟିକରି ଆଦି ଗାଁରେ ମିଳିମିଳା ଓ ହାଡ଼ଫୁଟିକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଏହା ଅନ୍ୟ ଗାଁକୁ ବ୍ୟାପିବାରେ ଲାଗିଲାଣି। ଲୋକେ କେବଳ ପୂଜାପୂଜି କରି ଭଲ ହୋଇଯିବେ ବୋଲି ଆଶା ରଖିଛନ୍ତି। ଏସବୁ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ବିଫଳ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଟିକାଦାନ କାର୍ଯ୍ୟକ୍ରମ ଠିକ୍ରେ ହୋଇପାରି ନଥିବାରୁ ଏପରି ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ଡାକ୍ତର। ଏସବୁ ଅଞ୍ଚଳରେ ପୂର୍ବରୁ ସରକାରଙ୍କ ପକ୍ଷରୁ ସାମାନ୍ୟତମ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ଯୋଗାଇ ଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ କାଶୀପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।